ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଏନ୍ଏସି ସ୍ଥିତ ପଠାଣି ସାମନ୍ତ ଓପନ ଜିମ୍ ସମ୍ମୁଖରେ ଅଛି, ଯେଉଁଠାରେ କି କିଛି ବାସିନ୍ଦା ରହୁଛନ୍ତି। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ରାସ୍ତା କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଏଠାରେ ରାସ୍ତା ନଥିଲା। ରାସ୍ତା ପ୍ରଥମ ନଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ, ଯାହାର ନେଇ ଏକ ଖବର ପ୍ରସାରଣ କରାଯାଇଥିଲା। ବର୍ତ୍ତମାନ ତାର ରାସ୍ତା କାର୍ଯ୍ୟ ପ୍ରାୟ ସରିବା ଉପରେ। ଦେଖନ୍ତୁ, ପେଭର ବ୍ଲକ୍ ପାଇଁ ରାସ୍ତା କରାଯାଇଛି। ସୁନ୍ଦର ପଦକ୍ଷେପ ଏନ୍ଏସି ତରଫରୁ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଏଠାରେ ରହୁଛନ୍ତି, ନିଶ୍ଚିନ୍ତ କିଛି ମାତ୍ରାରେ ତାଙ୍କର ସୁବିଧା କରାଯାଇଛି, ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ଆପଣ ଦେଖନ୍ତୁ, ବଢ଼ିଆ ଏଠି ରାସ୍ତା ଯଦିଓ ଥିଲା, ଭୂଇଁଠାରୁ କେତେ ଉପରେ ଏମାନେ ରହୁଥିଲେ, ପାଣି ସବୁ ଏଠି ଭାସୁଥିଲା। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏଠାରେ ରୋଡ଼ ହେଇପାରୁନଥିଲା। ଏଥିନେଇ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ। ତେଣୁ ଏଇ ରାସ୍ତା ହେଉଥିବା ଦେଖି ଆମେ ଅତ୍ୟନ୍ତ ବ୍ୟକ୍ତିଗତ ଭାବେ ଖୁସି, କାରଣ ଯାହା ହେଉ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ଏନ୍ଏସି ତରଫରୁ ରାସ୍ତାଟି ନିର୍ମାଣ କରାଯାଉଛି। ନିଶ୍ଚିନ୍ତ ଗୋଟେ ସୁନ୍ଦର ପଦକ୍ଷେପ, ଧନ୍ୟବାଦ ଦେବୁ। ବର୍ତ୍ତମାନ ଏଠାର ଏଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ନାଁଟା?
ପୁରୁଷୋତ୍ତମ ରଥ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଘର ପାଖକୁ ବର୍ତ୍ତମାନ ରାସ୍ତା ନଥିଲା, ବହୁ ବର୍ଷ ପରେ ରାସ୍ତା ହେଉଛି?
ହଁ, ଯାହା ହଉ, ତମ ମାନଙ୍କ ଇଏ ଅବଦାନ ଯୋଗୁଁ ସେ ରାସ୍ତାଟା ହେବା ପାଇଁ ହେଇଗଲା ସମ୍ପୂର୍ଣ୍ଣ ରୂପେ। କାମ ବର୍ତ୍ତମାନ ଚାଲୁ ରହିଛି।
ନିଶ୍ଚିନ୍ତ ଆଉ ସେତେଟା ଅସୁବିଧା ହେବ ନାହିଁ ଯିବା ଆସିବାରେ।
ବୋଲି ଜଣାମ।
ଠିକ୍ ଅଛି।
ଯାହା ହଉ, ଏତକ କାର୍ଯ୍ୟ ସବୁ ହେଇଯିବାକୁ ଏନ୍ଏସିକି ଧନ୍ୟବାଦ ଦିଆଯାଉଛି। ଏନ୍ଏସି ଅଫିସର ଆଉ ତାଙ୍କର ସମସ୍ତ ଷ୍ଟାଫ୍ଙ୍କ ସହଯୋଗରେ ରାସ୍ତାଟି ଶୀଘ୍ର ହେଇଗଲା।
ଏଥିନେଇ ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ, ରିଟାୟାର୍ଡ ହେଡ଼ମାଷ୍ଟର।
ସାର୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ଘର ଆଗରେ ରାସ୍ତା ଏବେ ତିଆରି ହେଉଛି, ବହୁ ବର୍ଷ ହେଲା ହେଇପାରୁନଥିଲା।
ହଁ, ବହୁ ବର୍ଷ ହେଲା ଏ ରାସ୍ତା ହେଇପାରୁନଥିଲା। ଯାହା ହଉ, କେତେ ବନ୍ଧୁଙ୍କର ସହଯୋଗରେ ଏ ରାସ୍ତାଟା ନିର୍ମାଣ ହେବାରୁ କାଦୁଅ ପଙ୍କ ଆଉ ବିଭିନ୍ନ ସରୀସୃପରୁ ରକ୍ଷା ପାଇ ବୋଲି ଆଶା ରଖିଛୁ। କାମ ବି ଯଥାଶୀଘ୍ର ଚାଲିଛି। ସମସ୍ତଙ୍କର ସହଯୋଗ, ସାମ୍ବାଦିକ ଭାଇ ଏବଂ ଆମର ଏନ୍ଏସି କର୍ତ୍ତୃପକ୍ଷଙ୍କର ସମସ୍ତଙ୍କର ସହଯୋଗରେ ଯାହା ହଉ ରାସ୍ତାଟା ହେଇଛି। ଯାହା ହଉ, ଏ ରାସ୍ତାଟା ହେଇପାରୁନଥିଲା, ଆଉ ପ୍ରଥମେ ଆପଣଙ୍କ ଯେଉଁ ସମ୍ବାଦ ସରବରାହ ଯୋଗୁଁ ଏ ରାସ୍ତାଟା ହେବାର ସମ୍ଭବ ହେଇପାରିଲା। ଏଥିପାଇଁ ଆପଣଙ୍କ ନିକଟରେ ଆମେ ଚିରଋଣୀ ହେଇଛୁ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ନିଶ୍ଚିନ୍ତ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏହି ରାସ୍ତା କାମକୁ ନେଇ। ଆମେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ ଏଥିପାଇଁ। ଏଇଭଳି ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ ଜାରି ରହୁ, ଯେଉଁଟା ଲୋକମାନଙ୍କର ହିତରେ ଆସିବ, ସେ କାମକୁ ନିଶ୍ଚିନ୍ତ ସମସ୍ତେ ସ୍ୱାଗତ ଜଣାଇବେ। ରଖୁଛି, ନମସ୍କାର।